ସୋଲାର ଆଲୁଅ କ୍ରମେ କ୍ଷୀଣ ହେଇ ଆସୁଛି। ଅନ୍ଧାର ତାର ରାଜୁତି ଆରମ୍ଭ କରିସାରିଲାଣି। ବର୍ଷା ବି କିମ୍ବସିଂଘି ଗାଁ ଉପରୁ ଘୁଞ୍ଚିବା ପାଇଁ ଆଦୌ ରାଜି ନୁହେଁ। ଆଉ ଆମେ ସକାଳର ଅପେକ୍ଷାରେ ଏ ଗାଁରେ ନିଦକୁ ସାଥୀ କଲୁ।
ଗତକାଲି କିମ୍ବସିଂହ ଗାଁରେ ରାତିଟେ କାଟିବା ପରେ ଆଜି ଆସି ପହଞ୍ଚିଛି ତାଙ୍କ ସରପଞ୍ଚ ଯିଏ ରହିଛନ୍ତି ସୁବାସିନୀ ନାୟକଙ୍କ ଘରେ। ସରପଞ୍ଚ ମ୍ୟାଡାମ ଘରେ ଅଛନ୍ତି? କୁଆଡେ ଯାଇଛନ୍ତି? ଆପଣ କଣ ହେବେ ତାଙ୍କର?
ତାଙ୍କ ଯା।
ଓକେ, କଣ ହେଇଛି ତାଙ୍କର? କୁଆଡେ ଯାଇଛନ୍ତି?
ବ୍ରହ୍ମପୁର ମେଡିକାଲକୁ ଯାଇଛନ୍ତି।
କଣ ହେଇଛି କି ମ୍ୟାଡାମଙ୍କର?
15 ଦିନ ହେଲା ତାଙ୍କର ଦେହ ଭଲ ନାହିଁ।
ଓ, 15 ଦିନ ହେଲାଣି ନାହାନ୍ତି ମ୍ୟାଡାମ?
ହଁ।
ଆମେ ଭୁବନେଶ୍ୱରରୁ ଆସିଥିଲୁ ତାଙ୍କ ସହିତ ଟିକେ କଥା ହେବା ପାଇଁ। ସେ ଗାଁକୁ ଯାଇଥିଲୁ, କିମ୍ବସିଂ ଗାଁକୁ। ତ ସେଇଠି ରହିବା ପରେ ବିଭିନ୍ନ ସମସ୍ୟା ଦେଖିଲୁ ଆଉ ସେଇ ବାବଦରେ ଟିକେ ମ୍ୟାଡାମଙ୍କ ସହିତ କଥା ହେଇଥାନ୍ତୁ, କିନ୍ତୁ ମ୍ୟାଡାମ ନାହାନ୍ତି। କଣ ଆଉ କରିପାରିବା? ଆସୁଛି ମ୍ୟାଡାମ।
ହଁ ମ୍ୟାଡ଼ାମ।
ଦୁର୍ଭାଗ୍ୟର ବିଷୟ, ସରପଞ୍ଚ ମ୍ୟାଡାମ ଘରେ ନାହାନ୍ତି। 15 ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହେତୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆମର ଏ ପ୍ରୟାସ ଜାରି ରହିବ।